ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବର୍ତ୍ତମାନ ଜାଣିଛନ୍ତି ପ୍ରବଳ ଖରା ହେଉଛି, ତ ପଖାଳ ହିଁ ଖାଇବା ପାଇଁ ସବୁଠାରୁ ବେଟର୍, କାରଣ ଯେହେତୁ ଗରମ ଭାତ ତ ଖାଇ ହେଉନି, ଏଭଳି ଗରମ ହେଉଛି। ତ ତେଣୁକରି ସକାଳୁ ସକାଳୁ ଖିଆଯିବ ଆମର ବଢ଼ିଚୁରା ପଖାଳ। ତ ଇଏ ଦେଖୁଛନ୍ତି, ତ କାଲି ଆମର କାଲି ଦିନେ 2 ଦିନ ହେବ ବଡ଼ି ତିଆରି ହେଇଥିଲା। ତ ଇଏ ହାତରେ ବଢ଼ି, ଆମର ରସୁଣ, କଞ୍ଚା ଲଙ୍କା, ତ ଆକୁ ଭାଜିବା, ତାପରେ ଆମର ଚୁରଚୁରା ବନେଇବା, ପଖାଳ ସାଙ୍ଗରେ ଖାଇବା। ତ ଚାଲନ୍ତୁ ଯିବା ଚୁଲି ପାଖକୁ, ନହେଲେ ଗ୍ୟାସ୍ ପାଖକୁ, ଯେଉଁଠି ହେଲେ ଭାଜିଦେବା। ଏ ବର୍ତ୍ତମାନ ଏ ଜାଳ ଧରିକି ଆଇଲି, ଗ୍ୟାସ୍ ଲାଗିଗଲା, ତାୱାରେ ମଧ୍ୟ ବସିଗଲା। ତେବେ ଆମର ବଢ଼ିକି ପଡ଼ିଗଲା, ଆମର ବଢ଼ି ପଡ଼ିଗଲା। ତେବେ ଆମର ଟିକେ ସୋରିଷ ତେଲ ପକାଇଦେବା। ରସୁଣ ପଡ଼ିଗଲା ଆମର, କଞ୍ଚା ଲଙ୍କା। ତ ଏବେ ଆମର ବଢ଼ିକି କାଢ଼ିଦେବା, ଆମର ଏଥିରେ ଛେଚା ହେବ। ତ ଏବେ ଆମର କାଢ଼ିଦେବା ଛେଚାକୁ। ତ ଲୁଣ ପକାଇଦେବା। ତ ଏବେ ଆମର ପଖାଳ ବଢ଼ା ହେଇଯିବ। ଭାତ ହାଣ୍ଡି ଯାଉଛି, ପଖାଳ ହାଣ୍ଡି। ତ ବଡ଼ିଚୁରା ଟିକେ ଛେଚିଲା ପରେ ସୋରିଷ ତେଲ ଟିକେ ପଡ଼ିଗଲା। ଇଏ ଆମର ଭାତ ଆସିଗଲା, ପଖାଳ। ତ ଇଏ ପଖାଳ, ଆମର ବଡ଼ି ଚୁରା, ଆମ୍ବ। ତ ଚାଲନ୍ତୁ ଗରମ ଦିନକୁ। ଆଉ ଇଏ ପଖାଳ ବର୍ତ୍ତମାନ ରେଡ଼ି ହେଇଯାଇଛି, ପଖାଳ, ଆମ୍ବ, ବଡ଼ି ଚୁରା। ତ ଏ ଯେଉଁ ଗରମ ହେଉଛି, ତ ସବୁବେଳେ ତିନି ଟାଇମ୍ ପଖାଳ ହେଲେ ବି ବଢ଼ିଆ, କାରଣ ଗରମ ଭାତ ଖାଇ ମଧ୍ୟ ହେବାଟା କଷ୍ଟ। ବଢ଼ିଚୁରା।